ଆରେ ଶୁଣ।
ହଁ।
ଆଜି ମୁଁ ତମକୁ ଗୋଟେ ଚ୍ୟାଲେଞ୍ଜ ଦେବି।
କୋଉ ଚ୍ୟାଲେଞ୍ଜ?
ଦେଖ, ଏଠି ତିନିଟା ବଟଲ ଅଛି।
ହଁ, ଅଛି।
ଏଠି ମଧ୍ୟ ତିନିଟା ବଟଲ ଅଛି।
ହଁ, ଅଛି।
ଟୋଟାଲ 6ଟା ବଟଲ ଅଛି।
ହଁ, 6ଟା ବୋତଲ।
ତମେ ଏବେ କଣ କରିବ ନା, ଏଇ ସବୁ 6ଟା ବଟଲକୁ ଏଠି ଏମିତି ଭାବରେ ସଜେଇକି ରଖିବ। ସଜେଇକି ରଖି ସାରିଲା ପରେ ଯେମିତି କୌଣସି ଆଙ୍ଗେଲରୁ ତିନି ତିନି ହଉନଥିବ।
ତିନି ତିନି ହବନି।
ଦେଖ, ଏବେ ଏମିତି ତିନି ହଉଛି।
ହଁ, ତିନି ଅଛି।
ଏମିତି ତିନି ହଉଛି।
ହଁ, ଏମିତି ବି ତିନି।
ଯଦି ଏଠି ରଖିବା, ଏମିତି ତିନି ହେଇଯାଉଛି।
ହଁ, ଏଇଟା ବି ତିନି।
ଯଦି ଏଠି ରଖିବା, ଏମିତି ବି ତିନି ହେଇଯାଉଛି। ଯଦି ଏଠି ରଖିବା, ଏମିତି ବି ତିନି ହେଇଯାଉଛି।
ହଁ, ସବୁ।
ମାନେ କୌଣସି ଆଙ୍ଗେଲରୁ ତିନି ତିନି ହବନି।
ତିନି ତିନି ହବନି।
ନା, ଏମିତି ଭାବେ ତମେ ସଜେଇକି ରଖିବ, ଠିକ ଅଛି? ଯଦି କରିଦେଇ ପାରିବ, ତାହେଲେ ମୁଁ ତମକୁ ପୁରା ₹1000 ଦେବି।
ହଁ, ଠିକ ଅଛି।
କରିଦବ?
ହଁ। କରିଦେବି।
ରାଜି ଅଛ?
ହଁ, ମୁଁ ରାଜି ଅଛି।
ହଉ ତାହେଲେ।
ତିନି ତିନି ହବନି।
ହଉ, ଠିକ ଅଛି। କର, ଆରମ୍ଭ କର।
ତିନି ତିନି ହବନି ତ? ହଁ, ହଉ, ଏଇନେ କରିଦେ।
କୌଣସି ଆଙ୍ଗେଲରୁ ତିନି ତିନି ହବନି।
ନାଇଁ, ମୁଁ ତିନି ତିନି କରିବିନି।
କରିବନି? ହଉ, କର ତାହେଲେ।
ଦେଖ ତମେ।
ଦେଖି।
କୋଉଠି ରଖିବି ତାକୁ? ହଁ, ଦେଖ, ତିନି ହେଲାନି।
ତିନି, ଏବେ ଏମିତି ତିନି ହଉନି?
ହଁ, ଏମିତି ତିନି।
ଏମିତି ତିନି ହଉଛି।
ହଁ, ଏମିତି ହେଇଯାଇଛି। ଏବେ ଦେଖ।
ଏମିତି ତିନି ହେଇଯାଉଛି। ପୁଣି ସେ ପୂର୍ବ ଭଳିଆ ହେଇଗଲା ନା, ତିନି ତିନି।
ନାଇଁ, ଏମିତି ନୁହଁ। ତିନି ତିନି, ଦିଟା ଦିଟା ରଖିଦେବି।
ନାଇଁ, ଦିଟା ଦିଟା ନୁହଁ, ପ୍ରତ୍ୟେକ ଘରେ ଗୋଟେ ଗୋଟେ ରହିବ।
ଗୋଟେ ଗୋଟେ ରହିବ।
ହଁ। କଣ ହେଲା?
ଦେଖ।
ଏମିତି ତିନି ହେଇଯାଉଛି, ଏମିତି ବି ତିନି ହେଇଯାଉଛି। କୌଣସି ଆଙ୍ଗେଲରୁ ତିନି ତିନି ହବନି। ଭାବ, ଭାବ, ଟିକେ ବୁଦ୍ଧି ଲଗାଅ।
ଏଇଟା କେମିତି ହେଇପାରିବ?
ହଁ, ବିଲକୁଲ ହେଇପାରିବ। ଆଉ ₹1000 କଣ ଫ୍ରିରେ ଦଉଛି ତମକୁ? ହେଇପାରିବ ଦେଖିକି ତ ଦଉଛି ₹1000 ତମକୁ।
ଦେଖ ଦେଖ, ମୁଁ କରୁଛି, ଦେଖ କେମିତି କରୁଛି ମୁଁ।
ଟିକେ ବୁଦ୍ଧି ଖର୍ଚ୍ଚ କରିକି କଲେ ହେଇଯିବ। ଏ କଣ, ଏବେ ତ ତିନି ହଉଛି ତ, ଏପଟେ ତ ତିନି ହେଇଯାଉଛି, ଏପଟେ ତ ତିନି ହେଇଯାଉଛି। ହଁ, ଏପଟେ ଠିକ ଅଛି, କିନ୍ତୁ ଏପଟେ ତିନି ହେଇଯାଉଛି। ଦିଟା ନୁହଁ, ଦିଟା ନୁହଁ, ଗୋଟେ ଗୋଟେ। ଏମିତି ତିନି ହେଇଯାଉଛି, ଏମିତି ବି ତିନି ହେଇଯାଉଛି।
ନାଇଁ, ଏଇଟା ହେଇପାରିବନି ଏମିତି।
ହେଇପାରିବନି?
ନାଇଁ, ଏଇଟା ନାଇଁ, ଏମିତି ହେଇପାରିବନି ଏଇଟା।
ହେଇଯିବ। ମତେ 1000 ଦିଅ, ମୁଁ କରିକି ଦେଖେଇବି।
ନିଅ ₹1000। ଦେଖି କେମିତି ତମେ କରିଦଉଛ।
ହଉ, ଦେଖ ତାହେଲେ ଗାଇଜ୍, ଏବେ ଏମିତି ତିନିଟା ଅଛି ବଟଲ, ଏମିତି ତିନିଟା ବଟଲ ଅଛି, ଟୋଟାଲ 6ଟା ବଟଲ ଅଛି। ଏଇ 6ଟା ବଟଲକୁ ଏମିତି ଭାବରେ ସଜେଇକି ରଖିବା। ସଜେଇକି ରଖି ସାରିଲା ପରେ ଯେମିତି କୌଣସି ଆଙ୍ଗେଲରୁ ତିନି ତିନି ହଉନଥିବ। ଏମିତି ତିନି ହବନି, ଏମିତି ତିନି ହବନି, ଏମିତି ତିନି ହବନି, ଏମିତି ବି ତିନି ହବନି। ଏଇଟା କେମିତି ହବ? ଆପଣମାନଙ୍କ ଭିତରୁ କେହି ଜାଣିଛନ୍ତି? ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖିଦିଅନ୍ତୁ। ଆଉ ଯଦି ଜାଣିନାହାନ୍ତି, ତାହେଲେ ଫଟାଫଟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମୁଁ ଏବେ ଏଇଟାକୁ କରିକି ଦେଖେଇବି, ଠିକ୍ ଅଛି? ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି? ଆସନ୍ତୁ ଦେଖିବା କେମିତି ହେଉଛି। ଦେଖ, ଭଲରେ ଧ୍ୟାନ ଦେଇକି ଦେଖ କେମିତି ହେଉଛି। ଯଦି ଏଠି ରଖିବା, ତିନି ହେଇଯାଉଛି। ଯଦି ଏଠି ରଖିବା, ଏମିତି ତିନି ହେଇଯାଉଛି।
ମାନେ ଯୋଉଠି ରହିଲେ ବି ସେ ତିନି ତିନି ହବ।
ହବନି। ଦେଖ, ଏଠି ରଖିଲେ ଏମିତି ତିନି ହେଉଛି। ତାପରେ ଏଠୁ ଗୋଟେ ବାହାର କରିଦବା।
ତମେ ନାଇଁ କରିଥିଲ, ବାହାର କରିବନି।
ବାହାର କରିନି, ଏଇଠି ରଖିବା। ଦେଖ, କୋଉଠୁ ତିନି ତିନି ହଉଛି।
ତିନି ତିନି।
ଏମିତି ତିନି।
ହଁ, ଏମିତି ହେଇଯାଉଛି ତିନି।
ଏମିତି ତିନି ହେଇଯାଉଛି। ଆକୁ କଣ କରିବା ନା, ଏଠି ରଖିଲେ ଇଏ ବି ତିନି ହେଇଯାଉଛି।
ହୁଁ, ଲମ୍ବାରେ ତିନି ହେଇଯାଉଛି। ମୁଁ କହିଥିଲି ଏଇଟା ତମେ କରିପାରିବନି, କେହି କରିପାରିବେନି।
ଦେଖ।
କଣ? ହଁ।
ଏ ତିନି ହଉଛି ନା, ଏଠୁ ବାହାର କରିଦବା, ଏଇଠି ରଖିଦବା।
ଦେଖି ଦେଖି ଦେଖି।
ଦେଖ, ଦେଖ।
ଦେଖି କେମିତି ତମେ।
ଏମିତି ତିନି ହଉଛି।
ନା।
ଏମିତି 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 ହଉଛି?
ଏମିତି କିଛି ନାହିଁ।
କିଛି ନାହିଁ ତ? ହଁ, 1000 ଲାଭ ହେଲା। ଆଉ ଯାଉଛି। ଆଁ।
ତୁମେ ଏମିତି କେମିତି ଥୋଇଦେଲ?